ଦିନ ବଢ଼ିବାରେ ଲାଗିଛି ଖାଉଟି ସାମଗ୍ରୀର ମୂଲ୍ୟ, ଏଥିସହ ଆର୍ଥିକ ମାନ୍ଦାବସ୍ଥା, ଯାହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ ଏବଂ ମଧ୍ୟବିତ୍ତ ପରିବାର ମଧ୍ୟ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ। କଳାହାଣ୍ଡି ଭଳି ଏକ ଗରିବ ଜିଲ୍ଲାରେ ଦିନକୁ ଦିନ ବେକାରୀ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଯୁବବର୍ଗ ଦାଦନ ଖଟିବାକୁ ଅନ୍ୟ ରାଜ୍ୟ ଓ ଅନ୍ୟ ଦେଶକୁ ଚାଲାଣ ହେଉଛନ୍ତି।
ଭୁବନେଶ୍ୱରରେ ସମ୍ମାନ ନାଇଁ ନା, ମନ୍ତ୍ରୀମାନଙ୍କର ସମ୍ମାନ ନାଇଁ ନା। ଦକ୍ଷିଣ ଓଡ଼ିଶାକେ ଜଙ୍ଗଲରେ ରହୁଥିବା ଲୋକମାନେ ବୋଲି ଭାବୁଛନ୍ ଏବଂ ଯେନ୍ ପ୍ରକାର ଶାସନ ଚାଲିছে, ଆପଣମାନେ ଚିନ୍ତା କର, ଛତିଶଗଡ଼ରେ ଆମର କଂଗ୍ରେସର ସରକାର ଗୋଟେ ପରିବାରକେ, ଗୋଟେ ଲୋକକେ।
ଏସବୁ ନେଇ କେନ୍ଦ୍ର ବିଜେପି ସରକାର ଦାୟୀ ବୋଲି ଅଭିଯୋଗ କରି ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟିର ଆବାହକ ତଥା ସଭାପତି ଭାରତ ଭୂଷଣ ବିର୍ମାଲଙ୍କ ନେତୃତ୍ୱରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ ଓ ଧାରଣା ଦେବା ସହ ଏକ ଦାବିପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଆ।
ଭୁବନେଶ୍ୱରରେ ସମ୍ମାନ ନାଇଁ ନା, ମନ୍ତ୍ରୀ।